ସେ ଜାଣେନି ସହର କି ଗାଁ। ଜନ୍ମ ନିଏ ପାର୍ବଣର ଆରମ୍ଭରେ, ଜନ୍ମ ନିଏ ନଈପଠା ଅବା କେଉଁ ଚଲାପଥରେ। ଖେଳାଇ ଦିଏ ଉନ୍ମାଦନା ସବୁରି ମନରେ। ତାର ଶୁଭ୍ର ରଙ୍ଗରେ ମାତୁଆଲା ହୁଏ ପଥିକଟିଏ। ଧରଣୀ ବି ବେଶ ଖୁସି ହୁଏ ତାର ରୂପ ସମ୍ଭାର ଦେଖି। କବି ପ୍ରାଣ ହଜିଯାଏ ନୀଳ ଆକାଶର ମେଞ୍ଚା ମେଞ୍ଚା ବଉଦର ଛାତ ତଳେ, ହଜିଯାଏ ତାର ଦୋହଲୁଥିବା ରୂପ ଲାବଣ୍ୟରେ। ସତରେ କେତେ କେତେ ଅପେକ୍ଷା ପରେ ଆସିଯାଏ ଏହି କାଶତଣ୍ଡି। ଆସିଥାଏ ନେଇ ଏକ ବାର୍ତ୍ତା ମା ଦଶଭୁଜାଙ୍କ ଧରାବତରଣକୁ। କହୁଥାଏ ଲଭିବାକୁ ଆଶିଷ ଜଗତଜନନୀଙ୍କ। ହେ କାଶତଣ୍ଡି, ତୁମେ ସେମିତି ଖେଳୁଥାଅ ସଭିଙ୍କ ମନରେ। ଆସନ୍ତୁ ଦେଖିବା ପାର୍ବଣ ଆଗମନରେ ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି ନଦୀପଠା ଏବଂ ରାସ୍ତା କଡ଼ର ଦୃଶ୍ୟ, ଯେଉଁଠି ଚାରିଆଡ଼େ କାଶତଣ୍ଡି ଫୁଲ ଫୁଟିଛି। ଆଉ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆବାଳ ବୃଦ୍ଧବନିତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। କିଏ ସେଲ୍ଫି ନେଉଛି ତ କିଏ କିଛି ସମୟ ଏହି କାଶତଣ୍ଡିର ସୌନ୍ଦର୍ଯ୍ୟରେ ଆତ୍ମବିଭୋର ହୋଇଛି। ଦେଖନ୍ତୁ ଏହି ଅଧ୍ୟାପିକା ମହୋଦୟଙ୍କୁ, କିଭଳି କାଶତଣ୍ଡିର ସୌନ୍ଦର୍ଯ୍ୟର ପ୍ରେମରେ ନିଜକୁ ପୁରା ହଜେଇ ଦେଇଛନ୍ତି। ଆଉ ନିଜ କଣ୍ଠରୁ ବାହାରି ଆସୁଛି ସୁନ୍ଦର କବିତା।
କାଶତଣ୍ଡି ଫୁଲର ତ ଅନେକ ଗୁଣ ରହିଛି, ତଥାପି ଆପଣ ପଚାରିଥିବାରୁ ମୁଁ କହୁଛି। ଆମର କୁହାଯାଏ, ରୂପେ ନିରୁପମା ଛଅଟି ଭଉଣୀ, ଗୋଟିଏ ଗରଭୁ ଜାତ, ମୃଦୁ ପାଦ ପଥେ ଆସନ୍ତି ମରତେ, ଧରି ଜଣେ ଆନ ହାତ। ମା ପେଟର ଛଅ ଭଉଣୀ ପରି ଧରାପୃଷ୍ଠରେ ଋତୁଗୁଡ଼ିକ ଅବତରଣ କରିଥାନ୍ତି। ଏହି ଋତୁମାନଙ୍କ ମଧ୍ୟରୁ ଶରତ ଋତୁ ଅନ୍ୟତମ। କାଶତଣ୍ଡିକୁ ଶରତର ସମ୍ଭାର ବୋଲି କୁହାଯାଏ। ଏହି କାଶତଣ୍ଡି ଫୁଲ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସତେ ଯେମିତି ମା ଦୁର୍ଗାଙ୍କର ଆବାହନୀ ଧରାପୃଷ୍ଠରେ ହୋଇଥାଏ। କାଶତଣ୍ଡି ତା ଧଳା ରଙ୍ଗରେ ସବୁଆଡ଼ ଶାନ୍ତି ବିରାଜମାନ କରିଦେଇଥାଏ। ଆକାଶ ନିର୍ମଳ, ପାଣି ନିର୍ମଳ, ସବୁ ନିର୍ମଳ ମଧ୍ୟରେ କାଶତଣ୍ଡିର ଉପସ୍ଥିତି ସତେ ଯେମିତି ପୃଥିବୀ ରାଣୀକୁ ଧଳା ରଙ୍ଗର ଶାଢ଼ୀରେ ସଜାଇ ଦେଇଥାଏ। ପାଟ ଏବଂ ଗହିର ଗୁଡ଼ିକ କାଶତଣ୍ଡିର ଧଳା ରଙ୍ଗରେ ହସି ଉଠନ୍ତି। ସାହିତ୍ୟର ବର୍ଣ୍ଣନା ଅନୁସାରେ କୁହାଯାଏ, କାଶତଣ୍ଡି ଫୁଲେ ହସୁଛି ପାଟ, ବାପା ଆଣିଥିଲେ ଦକ୍ଷିଣୀ ପାଟ। ଏଠି ପାଟ ପାଟ ଅର୍ଥାତ୍ ଗୋଟିଏ ପାଟ ପାଟ ଶାଢ଼ୀ, ଗୋଟିଏ ପାଟ ଗହିର। ଏହି କାଶତଣ୍ଡିର ଧଳା ରଙ୍ଗରେ ପାଟ ବା ଗହିର ଗୁଡ଼ିକ ସଜେଇ ହେଇଯାଇଥାଏ। ଏହି ଧବଳବର୍ଣ୍ଣର କାଶତଣ୍ଡି ନିଜ ସୌନ୍ଦର୍ଯ୍ୟରେ ଚାରିଆଡ଼େ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ନମସ୍କାର। ଏ ପ୍ରଶ୍ନଟି ମୋତେ ପଚାରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଶ୍ୱିନ ମାସରେ ଏହି କାଶତଣ୍ଡି ଫୁଲ ମା ଦୁର୍ଗାଙ୍କ ଆବାହନକୁ ଯେମିତି ଅପେକ୍ଷା କରିଥାଏ। ଶୁଭ୍ର ଧଳା ଏହି ଫୁଲକୁ ଅନେକ ବ୍ୟକ୍ତି ନିଜ ମତ ପ୍ରକାଶ କରିଛନ୍ତି।
ଯେ କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଯେ ପୃଥିବୀର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ କାଶତଣ୍ଡି। ଧନ୍ୟ ଧନ୍ୟ ହେ ସୃଷ୍ଟିକର୍ତ୍ତା, କେମିତି ଏ ଗଛକୁ ସୃଷ୍ଟି କରିଛନ୍ତି। ଏ ଫୁଲ ଫୁଟିଲେ ସମସ୍ତେ ଜାଣନ୍ତି ମା ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥାଏ।
ଦେଖନ୍ତୁ, ଏହି ଋତୁରେ କାଶତଣ୍ଡି ଫୁଲର ଆବିର୍ଭାବ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମନୋମୁଗ୍ଧକର। ଜଳାଶୟର ପୃଷ୍ଠଭୂମିରେ, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏଇ କାଶତଣ୍ଡି ଫୁଲ ଆଜି ଦେଖିବାକୁ ମିଳୁଛି। ସମସ୍ତଙ୍କ ଏଇ ମନଲୋଭା ଏଇ କାଶତଣ୍ଡି ଫୁଲ। ଏଇ ଋତୁରେ ମଧ୍ୟ ଏଇ ଆଶ୍ୱିନ ମାସରେ ଦେବୀଙ୍କର ଏ ଧରାପୃଷ୍ଠକୁ ଆଗମନ ହୋଇଥାଏ। ଆମେମାନେ ସମସ୍ତେ ମା ଦୁର୍ଗାଙ୍କୁ ଆବାହନ କରୁ ଏବଂ ଏଇ କାଶତଣ୍ଡି ଫୁଲ ତରଙ୍ଗାୟିତ ଭାବରେ ଯେତେବେଳେ ଦୋଳାୟମାନ ହୁଏ, ସତେ କି ମା ଦୁର୍ଗାଙ୍କୁ ସେ ଏଇ ଧରାପୃଷ୍ଠକୁ ସୁସ୍ୱାଗତ ଜଣାଉଛି। ତେଣୁ କବିଙ୍କ ଲେଖନୀରୁ ଝରିପଡ଼େ, ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ, ମା ଆଗମନେ ହସି ଉଠେ ଧରା, ହସର ଖୁସିର ନେଇ ସୁନା ଖରା, ବିଞ୍ଚି ବିଞ୍ଚି ଯାଏ ଦୁଆରେ ଦୁଆରେ। ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ।
ଯୁଗ ଯୁଗ ପାଇଁ ଶରତ ଋତୁ ଆସିଲେ କାଶତଣ୍ଡି ତାର ସୌନ୍ଦର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ପୃଥିବୀ ପୃଷ୍ଠରେ ପ୍ରକଟିତ କରିଥାଏ। ଆଉ ଆଧୁନିକତା ଭିତରେ ମଧ୍ୟ ହଜିନି ତାର ନିଜର ସ୍ୱତନ୍ତ୍ର ପରିଚୟ। ଆବାଳ ବୃଦ୍ଧ ବନିତା ସହିତ ସମସ୍ତ ପୃଥିବୀ ପୃଷ୍ଠ ପୁଲକିତ ହୋଇଉଠେ, କାରଣ ପାର୍ବଣ କାଶତଣ୍ଡିର ଆଗମନରେ ପାର୍ବଣର ଆରମ୍ଭ ହୋଇଥାଏ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ଏକ ଲହରୀ ଖେଳିଯାଏ।
ସମସ୍ତେ ସେଇ ଜଗଜ୍ଜନନୀ ମା'ଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତି। ଏହି କାଶତଣ୍ଡି ଯୁଗେ ଯୁଗେ ତାର ପରିଚୟ ସୃଷ୍ଟି କରିପାରିଛି, କାହିଁକି ତାର ଆଗମନରେ ଧରଣୀ ରାଣୀ ସୌନ୍ଦର୍ଯ୍ୟ ଦ୍ୱିଗୁଣା ହୋଇ ହସି ଉଠେ। ଏହା ସହିତ ଭକ୍ତମାନଙ୍କ ଭିତରେ ଏକ ନିଆରା ଉନ୍ମାଦନା ସୃଷ୍ଟି ହୁଏ।